ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରର ରୋହିତ କଲୋନୀରେ ଗତ 31 ତାରିଖରେ ଘଟିଥିବା ଚୋରି ଘଟଣାର ପରଦା ଫାସ କରିଛି ପୋଲିସ। ଅଭିଯୋଗକାରୀ ନିଜେ ହିଁ ଅଭିଯୁକ୍ତ ବୋଲି ପୋଲିସ କହିଛି। ପୈତୃକ ସମ୍ପତ୍ତି ହଡପ କରିବା ପାଇଁ ଚୋରି ନାଟକ କରିଥିବା ପୋଲିସ କହିଛି। ଘଟଣାରେ ଜଡ଼ିତ ଅଭିଯୋଗରେ ପୋଲିସ ଅଭିଯୋଗକାରୀ ବି ବିଶ୍ୱ ଗଣପତି ଶର୍ମାଙ୍କୁ ଗିରଫ କରିଛି। ଘଟଣାରୁ ପ୍ରକାଶ ଯେ 31 ତାରିଖରେ ଜଣେ ପୂଜକଙ୍କ ଘରେ ଦୁର୍ବୃତ୍ତମାନେ କଳାକନା ବୁଲାଇଥିବା ଅଭିଯୋଗ ହୋଇଥିଲା। ଏକ ବଡ଼ ଧରଣର ଚୋରି ଘଟି ନଗଦ 30 ଲକ୍ଷ ଟଙ୍କା ସମେତ 100 ଗ୍ରାମରୁ ଅଧିକ ଓଜନର ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଘଟଣାର ଖୋଳତାଡ଼ ହୋଇଥିଲା। ଗଣପତି ନିଜର ପୈତୃକ ସମ୍ପତ୍ତି ହଡପ କରିବା ଉଦ୍ଦେଶ୍ୟରେ ଏହି ଡ୍ରାମା କରିଥିବା ପୋଲିସ ତଦନ୍ତ ସମୟରେ ଜାଣିବାକୁ ପାଇଥିଲା। ତଦନ୍ତ ଶେଷ ପରେ 30 ଲକ୍ଷ ଟଙ୍କା ନୁହେଁ ବରଂ 24 ଲକ୍ଷ ଟଙ୍କା ରହିଥିବା ଜଣାପଡ଼ିଥିଲା। ସମସ୍ତ ନଗଦ 24 ଲକ୍ଷ ଟଙ୍କା ସମେତ ଦୁଇଟି ସୁନା ଚେନ୍ ଓ ଗୋଟିଏ ମୁଦିକୁ ପୋଲିସ ଉଦ୍ଧାର କରିଛି। ରାୟଗଡ଼ା ଥାନାର କେସ୍ ନମ୍ବର 159ରେ ମାମଲା ରୁଜୁ କରି ଗଣପତିଙ୍କୁ ଗିରଫ କରାଯାଇଛି।
ସେଇଟା ଆମର 31 ତାରିଖରେ ସେ ରିପୋର୍ଟ କରିଥିଲା ଆମକୁ 30 ଲାକ୍ସ ରୁପିସ୍ ଆଉ 10 ବରିଜ୍ ଅଫ୍ ଗୋଲ୍ଡ ଚୋରି ହେଇଥିଲା ବୋଲି। ତାପରେ ଆମର ପୋଲିସ ତରଫରୁ ଏସ୍ପିଙ୍କ ନିର୍ଦ୍ଦେଶରେ ଦୁଇଟା ଟିମ୍ କରିଥିଲୁ, ଦୁଇଟା ଆସ୍ପେକ୍ଟ ଦେଖିବା, ଗୋଟେ ଚୋରି ଆସ୍ପେକ୍ଟ, ଗୋଟେ ଆଙ୍କର ନିଜ ପଇସା ନିଜେ ମିସ୍ଆପ୍ରୋପ୍ରିଏସନ୍ କରିକି ରିପୋର୍ଟ ଦେବାର, ଦୁଇଟା ଯାକ କଲୁ। ସବସିକ୍ୱେଣ୍ଟଲି ସେଇ କମ୍ପ୍ଲେଣ୍ଟ ନିଜେ ବ୍ରେକ୍ କଲା ଫର୍ his something personal, ଗୋଟେ ପ୍ରପର୍ଟି କିଣିବି ବୋଲିକି ଭାଇକୁ ଲୁଚେଇବା ପାଇଁ ସେ ପଇସାଟା ନିଜେ ଏକା ଘର ଭିତରେ ଲୁଚେଇ ଦେଇକି ଆମକୁ ରିପୋର୍ଟ କରିଥିଲା। ସେ ନିଜେ ବ୍ରେକ୍ କଲା। ବ୍ରେକ୍ କଲା ପରେ 24 ଲକ୍ଷ ଆଉ ଗୋଲ୍ଡ କିଛି ରିକଭରି ହେଲା, ସେ ନିଜେ ଦେଲା, ତା ଘର ଭିତରେ ରଖିଥିଲା। ଯେତେବେଳେ ସିଏ ବ୍ରେକ୍ କଲା, ବ୍ରେକ୍ କଲା ପରେ କନଷ୍ଟାଣ୍ଟଲି ତାଙ୍କୁ ଇଣ୍ଟରୋଗେସନ୍ କରାଗଲା କମ୍ପ୍ଲେନାଣ୍ଟକୁ ଏବଂ ତା ଭାଇକୁ, ମଦରକୁ। କଲା ପରେ ବହୁତ ଜିନିଷ କଣ୍ଟ୍ରାଡିକ୍ସନ୍ ବାହାରିଲା। କଣ୍ଟ୍ରାଡିକ୍ସନ୍କୁ ଆଉ ଥରେ କ୍ରସ୍ କଲା ବେଳକୁ ସେ ବ୍ରେକ୍ କଲା, because he is not a ମାନେ ପ୍ରଫେସନାଲ୍ କ୍ରିମିନାଲ୍ ନୁହେଁ, ଏମିଚର। ତେଣୁ ସେ ବ୍ରେକ୍ କଲା। ବ୍ରେକ୍ କରିକି ଆମକୁ ନେଲା ଘରକୁ, ପ୍ରପର୍ଟି, କମ୍ପ୍ଲିଟ୍ ପ୍ରପର୍ଟି ଆମକୁ ରିକଭରି ଦେଲା। ଏଇଟା ଯେଉଁ ଦେଖୁଛନ୍ତି ଆପଣ, ଏତିକି ପ୍ରପର୍ଟି ରିକଭରି ହେଇଛି। ଲୁଚେଇବାର ସମଥିଙ୍ଗ ପର୍ସନାଲ୍ ଏମ୍ବିସନ୍ ତାର କିଛି ଥିଲା, କିଛି ପ୍ରପର୍ଟି କିଣିବ କି ସମଥିଙ୍ଗ ପର୍ସନାଲ୍ ଏମ୍ବିସନ୍ କିଛି ଥିଲା। ପ୍ରପର୍ଟି ଲୁଚେଇକିରି ବଡ଼ ଭାଇ, ଭାଇଠୁ ମାଠୁ ଲୁଚେଇକିରି କିଛି ପ୍ରପର୍ଟି ନିଜ ନାଁରେ ସେ କରିବି ବୋଲିକି ସେ ଗୋଟେ ଚିନ୍ତାଧାରା କରିଥିଲା। ଭାଇ ମା ଅଛନ୍ତି କି ନାହିଁ ସେଟା ଇନଭେଷ୍ଟିଗେସନ୍, ମାର ସନ୍ଦେହ ଥାଇପାରେ, ମାତ୍ର ସେଟା ଆମେ କ୍ଲିଅର୍ ହେଇନୁ। ଆମକୁ ଟିକେ ସମୟ ଦିଅନ୍ତୁ, ଜଣାପଡ଼ିବ।